ବେ ସଡୁ... ବେ ସଡୁ କହିଲି ବୋଲି ଖରାପ ହଉଛି। ହଉ, ସଡୁ... ବେ କେ ବୁଝିଲୁ କି ସଡୁ? ମୁଇଁ ଆଜ୍ଞା, ମୁଇଁ କାଣ୍ଡସର ଗୁଛାତର ପୁଅ, ମୁଇଁ ବଳରାମ ପ୍ରସାଦର ଗୁଛାତର ଜଇଁ। ଏକ ପର ଦୁଇ ତାକ ଘଇତା ନୁଇ ତମକୁ ଏଇଠେ ଆଠେଇ ପଟେଇ ନଇକିନା ଠିଆର ଠିଆର ଜୁହାର ହୋ ସବୁ ଶାନ୍ତେ। ଆଜ୍ଞା, ଶୁଣ ଶୁଣ ଶୁଣ, ଭଗବାନ ଗ୍ରୀଷ୍ମ କୋପରୁ ରକ୍ଷା କରିବା ପାଇଁ ତାଙ୍କ ଦେହରେ ଲଗାଯାଏ ଚନ୍ଦନ। ତେଣୁକରି ସେଇଟା ହେଲା ଚନ୍ଦନ ଯାତ୍ରା। ଆପଣମାନେ ଗ୍ରୀଷ୍ମ କୋପରୁ ଉଦ୍ଧାର ହେବା ପାଇଁ ହାଲକାର ପୋଷାକ ପିନ୍ଧନ୍ତୁ, ମୁଣ୍ଡରେ ଛତା, ପାଦରେ ଜୁତା, ସବୁବେଳେ ORS ପାଣି ପିଇବେ, ସାଧା ପାଣି ବି ପିଇବେ। ନହେଲେ ମୋ ଭଳିଆ 2 ତାରିଖ ଦିନ ଯେମିତି ସନଷ୍ଟ୍ରୋକ ହେଇନା ପଇଲି ପଡ଼ିବ। ଏବଂ ସାହୁସାନ୍ତ ମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଘର ଚତୁଃପାର୍ଶ୍ୱ ସଫାସୁତୁରା ରଖିବେ। ଆଉ ସଡ଼ରେ ସମୟ ସ୍ୱଳ୍ପ ବୋଲି ମୁଁ କିଛି କଥା କହିପାରୁନି, ହେଲେ ବି ଛୁଡ଼େ ଯୋଉ ଛାଡ଼େଗା ନାହିଁ ସାଲା। ହଉ, ତେଣୁକରି ମୋର ସାହୁସାନ୍ତ ମାନଙ୍କୁ ବିଶେଷ କରି ଅନୁରୋଧ, ଏ ତଳମୂଳ ପାଟଣା ସାରେ ହେବାକୁ ଯାଉଥିବା ଦଣ୍ଡବାଦ ପ୍ରତିଯୋଗିତାକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ ହଁ ସାହୁ ଶାନ୍ତ। ମତେ ଝାଡୁ ତାର ଆଜ୍ଞା ମେହେନ୍ତର ସୁଇପର କିଏ ଡାକିଲା? ଗ୍ୟାଷ୍ଟ୍ରିକ ପ୍ରବଳ ବହୁତ। ହେ ମତେ ଝାଡୁ ତାର ମେହେନ୍ତର ସୁଇପର ପ୍ରଧାନେ କିଏ ଡାକିଲା? ଡାକରା ଶୁଣି ପ୍ରଧାନେ, ଡାକରା ଶୁଣି ପ୍ରଧାନେ। ଆଜ୍ଞା ନମସ୍କାର। ପାଣିଆ ଗୁହ ପରିଷ୍କାର। ନିଶା ମୋର, ନିଶା ମୋର, ନିଶା ମୋର ଛାଡ଼ିଗଲା, ଝାଡୁଦାର କିଏ ଡାକିଲା? ମତେ ଝାଡୁଦାର ମେହେନ୍ତର ସୁଇପର ପ୍ରଧାନେ କିଏ ଡାକିଲା? ପୂର୍ବେ ଥିଲେ ବାପ କରୁଥିଲେ ତାଙ୍କୁ।
ଏ ବେଣ୍ଟ ଏ ଖୁଣ୍ଟ ହାଜର ହେଲା, ଝାଡ଼ୁଦାର କିଏ ଡାକିଲା। ମତେ ଝାଡ଼ୁଦାର ମେହେନ୍ତର ସୁଇପର ସାତେ କିଏ ଡାକିଲା। କେଳି କୁନ୍ତଳା ରସିକା ଲୋ, କେଳି କୁନ୍ତଳା ରସିକା। କାନ୍ଦ ଡାକେ ଆସ କୁଞ୍ଜ ମାଳିକା, କଢ଼ି କଳିକା କଢ଼ି କଳିକା। କଳା ରୁଦ୍ରମଣି ସହାୟିକା କରୋନା।
ରୁହ, ଠିଆ ହୁଅ, ଠିଆ ହୁଅ। ତମେ ଅଛ ଘର ଭିତରେ, ସେ ବାହାରେ ଡାକୁଛି। ପ୍ରଶ୍ନ ପଚାର ସେଟା ଡାଇରେକ୍ଟ, ମାନେ 3 ଦିନ ନାଚ ହବ ନା, ପରିବର୍ତ୍ତନ କରି କରି କରିବା। ପଚାର।
ଆଜ୍ଞା, ପରିଚୟ ଟିକେ ମାଗିବ ନା?
ହଁ।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର। ସବୁ ଚାହିଁବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ। କିଛି ପଚାରେ ଜବାବ ଦିଅ ଶ୍ୱଶୁର ପୁଅ। ତୁମେ ଦେବ ସ୍ୱାମୀ ମୋର, ତୁମେ ଦେବ ସ୍ୱାମୀ ମୋର। ଆଉ ପଚାରଇ କିଛି ଦେବ ଉତ୍ତର, ଦେବ ସଭାର, ଦେବ ସଭାର। ଶୁଣିବ ପଣ୍ଡିତ ଦେବ ସଭାର। ସାବରୀର ପାଞ୍ଚ ସ୍ୱର, ସାବରୀର ପାଞ୍ଚ ସ୍ୱର। ଗୋଟି ଗୋଟି ଆଜି କର ଉତ୍ତର, ସ୍ୱାମୀ ବାହାର, ସ୍ୱାମୀ ବାହାର। ଶୁଣିବ ପଣ୍ଡିତ ସ୍ୱାମୀ ବାହାର। ଆଜ୍ଞା, ଯଦି ମହୁରୀର ସପ୍ତସ୍ୱର ଅଛି, ସାବରୀ କହିଲେ କଣ? ସାବରୀର ପାଞ୍ଚଟି ସ୍ୱର କି ସାତଟି ସ୍ୱର ଅଛି।
ତ ସାତଟି ସ୍ୱର ଅଛି, ତା ନାଁ କଣ? ବହି ପ୍ରମାଣ କରିବ ଦେଖି। ଇଏ କଇଁଆ ଫିଟିଯିବ।
ଇରା କଇଁଆ ପିଟି ଦେବ ତତେ। ଏଥର ଲଙ୍କା ମରିଚ ଦରକାର ହଉଛି, ମାରିକି ପୁରା ରାଗରେ ରାଗରେ ମରିଯିବୁ, ଜାଣିଛୁ? ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ସାମନ୍ତ, ଯାହା ନାରୀ ମୋର ପ୍ରଶ୍ନ କଲା ତ ହେବ ବର୍ଣ୍ଣିତ, ହେବ ବର୍ଣ୍ଣିତ। ସାବରୀର ଏ କଥା ଚରିତ କରେ ଚରିତ କିଲ ସାବରୀ ବୋଲି ଯେ ଜାଣଲ, ସାବରୀ ବୋଲି ଯେ ଜାଣ। ମହୁରୀର ପୂର୍ବ ନାମକରଣ ସେ ଷୋଳ ବିଧ, ସେ ଷୋଳ ବିଧ। ତ ଧେନୁ ଦୁହି ବୁଝ ସେ ଷୋଳ ବିଧ।
ଠିଆ ହୁଅ। କଳି ଏ ନେ, ତମେ ଆସ, ତମ ପେଣ୍ଡାଲକୁ ଆସ, ମଞ୍ଚକୁ ଆସ, ବସ। ମେହେନ୍ତ୍ରାଣୀ ମଞ୍ଚକୁ ଆସ।
ଆଜ୍ଞା।
ଦରଜା ଚଣ୍ଡାଳ ଘର ଝିଅ ବୋହୂ ଲୋ।
ସତ ଲୋ।
ଦେଖିଲୁ ଦେଖିଲୁ, କେତେ ସାହୁ ସାନ୍ତେ ମା ସାନ୍ତାଣୀ ବଇଛନ୍ତି ଲୋ।
ହଁ ଲୋ।
କେତେ ସଭାକୁ ଏବେ ରୁଚୁତିନି ହେଲ।
ନାହିଁ ଲୋ।
ଦେଖିଲୁ ଦେଖିଲୁ, କେତେ ଖରା କାଟୁତିନି, ଦିଶିଖା ଟିକେ ଦେଇଦେଲୁ ଲୋ ଝିଅ।
ଏ ମା ସାନ୍ତାଣୀ ମାନେ, ଶାଶୁ ଶ୍ୱଶୁରଙ୍କର ସେବା କରିବ, ଶାଶୁ ଶ୍ୱଶୁରକୁ କେବେ ହିନମାନ କରିବନି। ଖରା ଦିନି ଆସିଲାନେ ପାଣି ବୋତଲ ଦିଆ ଧରିଥିବ, ଜୁତା ହଳ ପିନ୍ଧିଥିବ। ତମ ନାତୁଣୀ ବୋହୂ ନାହିଁ ପଇନା ପା ପଡୁଛି ଗୋ ମା।
ଏ ସାଉତୁଣୀ।
ହଁ ଲୋ।
ମା ସାନ୍ତାଣୀ ସକାଳ ପାଇଲେ ବେଦ ତୋରଣ ଟିକେ ଦେଲେ, ମା ସାନ୍ତାଣୀକୁ ଶାଶୁ ଶ୍ୱଶୁରଙ୍କ ସେବା କରୁ ନୀତି ଶିକ୍ଷା ଦେଇଦେଲୁ।
ହଁ।
ଦେଖିଲୁ ତ, ଭାଇମାନେ ମା ସାନ୍ତେ ମାନେ ବଇଛନ୍ତି ଲୋ। ଟିକେ ସାହୁ ସାନ୍ତକୁ ଟିକେ ଟିକେ ନୀତି ଶିକ୍ଷା ଦେଇଦେବା ଲୋ।
ଏ ସାହୁ ସାନ୍ତେ, କେବେ ସ୍ତ୍ରୀ ମାନଙ୍କୁ ପିଟିବନି, ଜାଣିଛ କି ନାହିଁ? କେବେ ପିଟିବନି। ଜଙ୍ଗଲକୁ ଗଲେ କାଠ କୁଟି କେବେ ନିଆଁ ଲଗାଇବନି।
ଏ ସାଉତୁଣୀ।
ହଁ ଲୋ।
ଏ ପିଲା ସବୁ ମଦ ପାଣି ପିଇନି ଗାଡି ଚଲାଉଛନ୍ତି।
ହେଲମେଟ ଖଣ୍ଡିଆ ଧରିଥିବ।
ମଦ ପାଣି କିନି ପିଇକିନି ଚଲେଇଲେ ପୋଲିସ ତ ଠୋକା ଠୋକୁତିନି କି?
ନହେଲେ ଟଙ୍କା ହଜାର ହଜାର ଗଣୁଥିବ।
ଏଟା କହିକିନି ଯାଉଛି ଚଣ୍ଡାଳୁଣି ଗୋ, ବଳରାମ ପ୍ରସାଦ ଚଣ୍ଡାଳୁଣି, ଏଇଟା ସାହୁ ସାନ୍ତ ଗୋ।
ମଉସା ଗୋ ଡାକିଲା କିଏ, ଛାତିରେ ଛନକ ମାରିଦେଲା ବସିଏ। ମଉସା ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକ ମାରିଦେଲା ବସିଏ। ଛାତି ମା ଧକ ଧକ, ମନ ମା ସକ ସକ। ଛାତି ମା ଧକ ଧକ, ମନ ମା ସକ ସକ। ଏ ମଉସା। ଜାଣିଥିଲେ ମାରି ଢାକି ପହଳା ମଉସା ଗୋ ରାତି ଅଧେ ଡାକିଲା କିଏ? ବିଭାଗର ମଉସା ଗୋ ବାର ବରଷ, ସାତ ମଙ୍ଗଳାରୁ ସ୍ୱାମୀ ଗଲେ ବିଦେଶ। ବିଭାଗର ମଉସା ଗୋ ବାର ବରଷ, ସାତ ମଙ୍ଗଳାରୁ ସ୍ୱାମୀ ଗଲେ ବିଦେଶ। ଘରେ ମୋର ଯବାନୀ ଭୂତ ପ୍ରେମରେ ମଲି। ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି। ଚିଠି ପତ୍ର ଖଣ୍ଡିଏ ନ ଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ? ମଉସା ଗୋ ରାତି ଅଧେ ଡାକିଲା କିଏ?
ଆରମ୍ଭ କର।
ନାନୀଲ।
କଥା ନାହିଁ, କଥା ବିଲକୁଲ ନାହିଁ।
ଆଜ୍ଞା।
କହି।